ପରିବା ମାର୍କେଟ ବୁଲି ସଚେତନ କରାଇଲେ ଯାଜପୁର ଜିଲ୍ଲାପାଳ। ନିୟମ ମାନ, ମାନିଲେ ବଞ୍ଚିବା, ଏପରି ବାର୍ତ୍ତା ନେଇ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯାଜପୁର ସହରରେ ଥିବା ପରିବା ମାର୍କେଟ ବୁଲି ଲୋକମାନଙ୍କୁ ସଚେତନ କରାଇଛନ୍ତି। ପୌର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଜିଲ୍ଲାପାଳଙ୍କ ସହିତ ପରିବା ମାର୍କେଟରେ ଦୂରତା ବଜାୟ ରଖି ବ୍ୟବସାୟ କରିବା ପାଇଁ ଦୋକାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୋକାନ ଆଗରେ ତିଆରି ହୋଇଥିବା ବୃତ୍ତ ଭିତରେ ଗ୍ରାହକମାନେ ଛିଡ଼ା ହୋଇ କିଣାକିଣି କରିବା ପାଇଁ କୁହାଯାଇଛି। ଯେଉଁ ବ୍ୟବସାୟୀ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆଯାଇଛି। ପରିବା ବଜାର ସକାଳ 7ଟାରୁ 11ଟା ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଏ ନିୟମକୁ ଯାଞ୍ଚ କରିବା ପାଇଁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି।
ନା, ସରକାର ଯେଉଁଟା ପ୍ରିକସନ୍ ନେଇଛନ୍ତି ସେଟା ଆମମାନଙ୍କ ପାଇଁ ବହୁତ ଭଲ। ଆମେ ସବୁବେଳେ ଦୂରତା ମେଣ୍ଟେନ୍ କରିବା। ମେଣ୍ଟେନ୍ କଲେ ନିଜର ସୁରକ୍ଷା ହେଲେ ଦେଶର ସୁରକ୍ଷା ହେବ, ସମସ୍ତେ ଆମେ ଭଲରେ ରହିବା। ଏଇଟା ହେଉଛି ସରକାରଙ୍କର ଯେଉଁ ବାର୍ତ୍ତା, ଏକବାର ଠିକ୍। ସେଟାକୁ ଆମେମାନେ ମାନିବା ପାଇଁ ବାଧ୍ୟ ଏବଂ ଆମ ସୁରକ୍ଷା ପାଇଁ, ନିଜର ସୁରକ୍ଷା, ଅନ୍ୟମାନଙ୍କ ସୁରକ୍ଷା ପାଇଁ ଏଇଟା ଠିକ୍। ଯାହା ହେଇଛି ସବୁ ଠିକ୍ ହେଇଛି। ନା, ସେମାନଙ୍କ ଆଇନ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି ସେମାନଙ୍କୁ ମୁଁ ବାର୍ତ୍ତା ଦେଉଛି ଯେ ସେମାନେ ନିଜକୁ ଡିଷ୍ଟାନ୍ସ ରଖନ୍ତୁ, ଅନ୍ୟମାନଙ୍କ ଠାରୁ ସତର୍କତାର ସହିତ ରୁହନ୍ତୁ। ହେଲେ ଅନ୍ୟମାନେ ବଞ୍ଚିବେ, ଆମେ ସିଏ ନିଜେ ବି ବଞ୍ଚିବେ, ଅନ୍ୟମାନେ ବଞ୍ଚିବେ, ଆମ ସମାଜ ବି ଭଲରେ ରହିବ।
ଆମର ଯେଉଁ RMC ହାଟ ଯାଜପୁରରେ ଥିଲା, ମୁଖ୍ୟ ପରିବା ମାର୍କେଟ ଏବଂ ଅନ୍ୟାନ୍ୟ ଗ୍ରୋସରୀ ମଧ୍ୟ ଜିନିଷ ସେଠି ମିଳୁଥିଲା, ସେଇଟା ଗୋଟେ ଛୋଟିଆ ପରିସର ଭିତରେ ଥିଲା ଏବଂ ସେଠି ବହୁ ସଂଖ୍ୟାରେ ଲୋକ, ଯାଜପୁର ଟାଉନର ପାଖାପାଖି 30-40 ହଜାର ଲୋକ ତାପରେ ନିର୍ଭର କରୁଥିଲା। ତେଣୁ ଗୋଟିଏ ଜାଗାରେ ସବୁ ଲୋକ ଗ୍ୟାଦରିଂ ହେବାରୁ ଏଠି ସଂକ୍ରମଣର ସମ୍ଭାବନା ମଧ୍ୟ ଅଧିକ ଥିବାର ଆମେ ଅନୁଭବ କଲୁ। ତେଣୁ ଗତକାଲି ରାତିରେ ନିଷ୍ପତ୍ତି ହେଲା ଯେ ହାଟକୁ ବାଳାଶ୍ରମ ପଡ଼ିଆକୁ ସ୍ଥାନାନ୍ତରିତ କରାଯିବ। ତେଣୁ RMC କର୍ତ୍ତୃପକ୍ଷଙ୍କ ସହାୟତାରେ ଏବଂ ପୋଲିସ ସହାୟତାରେ ତାକୁ ଆଜି ସବୁ ପରିବା ବିକ୍ରେତାଙ୍କୁ ଏଠିକି ସିଫ୍ଟିଂ କରାହେଇଛି ଏବଂ ପ୍ରତି ଦୋକାନୀଙ୍କୁ କୁହାହେଇଛି ସେମାନେ ତାଙ୍କ ଦୋକାନ ଆଗରେ ଯେଉଁ ସ୍କୋୟାର ମାର୍କ କରିକି ଲୋକଙ୍କୁ ସେ ଅନୁଯାୟୀ ଚିହ୍ନଟ କରିକି ଠିଆ କରାଇବେ। ଏବଂ ଆଜି ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଯାହା ହଉ, ଏତେ ବଡ଼ ପଡ଼ିଆ ଭିତରେ ଯେହେତୁ ଲୋକମାନେ ଖେଳେଇ ହେଇଗଲେ, ତେଣୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଏନସିଓର କରାଯାଇପାରିଛି। ଆସନ୍ତାକାଲିଠାରୁ ତାକୁ ଆଉ ଟିକେ ଏଠି ପାର୍କିଂ ରେଗୁଲେସନ୍ ଏବଂ ଅନ୍ୟାନ୍ୟ କରାଯିବ, ଶୃଙ୍ଖଳିତ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, କେମିତି ଜିଲ୍ଲାପାଳ ସଚେତନତା ସୃଷ୍ଟି କରିଛନ୍ତି ପରିବା ବଜାରରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ?
ନିଶ୍ଚିତ ଭାବେ ସଂଗ୍ରାମ, ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ବଜାର ସମୟକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ସକାଳ 7ଟାରୁ 9ଟା ଏବଂ ଅପରାହ୍ନ 3ଟାରୁ 5ଟା ବଜାର ସମୟ ଥିଲାବେଳେ ଆଜି ସକାଳୁ 7ଟାରୁ 11ଟା ପର୍ଯ୍ୟନ୍ତ ବଜାର ସମୟକୁ ବୃଦ୍ଧି କରାଯାଇଛି। ତେବେ ଆଜି ସକାଳୁ ଯାଜପୁର ଜିଲ୍ଲାପାଳ ରଞ୍ଜନ ଦାସ ଯାଜପୁର ସହରର ମୁଖ୍ୟ ପରିବା ମାର୍କେଟ ବୁଲି ଲୋକମାନଙ୍କୁ ସାମାଜିକ ଦୂରତା ରଖିବାକୁ ଗ୍ରାହକ ବେପାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ଏହି ସମୟରେ ଆଜି ଦେଖିବାକୁ ମିଳିଛି, ଯାଜପୁର ଜିଲ୍ଲାପାଳ ଯେତେବେଳେ ପରିବା ମାର୍କେଟ ପରିଭ୍ରମଣ କରୁଥିଲେ, କିଛି ବ୍ୟବସାୟୀ ନିୟମକୁ ଉଲ୍ଲଂଘନ କରିଥିଲେ। ତେଣୁ ଜିଲ୍ଲାପାଳ ସେମାନଙ୍କୁ ତାଗିଦ କରିବା ସହିତ ମାଡ଼ ମାରିବାର ଚିତ୍ର ମଧ୍ୟ ନଜରକୁ ଆସିଛି। ସଂଗ୍ରାମ।
ତ ଜିଲ୍ଲାପାଳ ହାତରେ ବାଡ଼ି ଧରି ଦୋକାନୀମାନଙ୍କୁ ମାଡ଼ ମାରିବାକୁ ଦୋକାନୀମାନେ କ'ଣ କେମିତି ଗ୍ରହଣ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିଛନ୍ତି, ଦେଇଛନ୍ତି?
ସଂଗ୍ରାମ, ଯେହେତୁ କରୋନାର ଭୟାବହତା ସାରା ବିଶ୍ୱରେ ବ୍ୟାପିଛି, ତେଣୁ ଜିଲ୍ଲା ପ୍ରଶାସନ ଜିଲ୍ଲାର ଲୋକମାନଙ୍କୁ ସଚେତନ କରୁଛି ଯେ କିପରି ରୋଗ ଜିଲ୍ଲାକୁ ପ୍ରବେଶ ନ କରୁ, ନ ବ୍ୟାପୁ। ତେଣୁ ସେ ଏହିପରି ସଚେତନ ବାର୍ତ୍ତା ଦଉଛନ୍ତି, ଲୋକମାନଙ୍କୁ ତାଗିଦ କରୁଛନ୍ତି। ଏହାକୁ ମଧ୍ୟ ସମର୍ଥନ ଦେଇଛନ୍ତି ବ୍ୟବସାୟୀଠୁ ଆରମ୍ଭ କରି ସାଧାରଣ ଜନତା, ଜିଲ୍ଲାବାସୀ ସମର୍ଥନ ଦେଇଛନ୍ତି। କିଛି ସ୍ଥାନରେ ଯେଉଁ ଲୋକମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନେ ମାଡ଼ ଖାଇଲା ପରେ ମଧ୍ୟ ସକାରାତ୍ମକ ପ୍ରତିକ୍ରିୟା ଦେଉଛନ୍ତି ଯେ ଏହା ଆମ ଭଲ ପାଇଁ କୁହାଯାଉଛି, ତେଣୁ ଆମ ଏହାକୁ ମାନିବା ନିହାତି ଆବଶ୍ୟକ।
ଓକେ ଅନିଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।